ପଞ୍ଜାବର ନୂଆ ମୁଖ୍ୟମନ୍ତ୍ରୀ ହେବେ ଚରଣଜିତ ସିଂ ଚନ୍ନି। ଏନେଇ ବିଧାୟକ ଦଳ ବୈଠକରେ ନିଷ୍ପତ୍ତି ହୋଇଛି। ଚରଣଜିତ ମୁଖ୍ୟମନ୍ତ୍ରୀ ହେବା ନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି କଂଗ୍ରେସ ପ୍ରଭାରୀ ହରିଶ ରାଉତ। ଆଉ କିଛି ସମୟ ପରେ ରାଜ୍ୟପାଳଙ୍କୁ ଭେଟିବେ ଚରଣଜିତ ସିଂ ଚନ୍ନି। ମୁଖ୍ୟମନ୍ତ୍ରୀ ହେବା ନେଇ ଦାବି କରିବେ ଚରଣଜିତ। ତେବେ ଚରଣଜିତ ଏବେ ମନ୍ତ୍ରୀ ଅଛନ୍ତି। 2015ରୁ 2016 ଭିତରେ ବିରୋଧୀ ଦଳର ନେତା ଥିଲେ ଚରଣଜିତ। 2007ରେ ବିଧାନସଭାର ସଦସ୍ୟ ଥିଲେ ଚରଣଜିତ। ଚମକୌର ସାହିବ ଆସନରୁ ଏବେ ବିଧାୟକ ଅଛନ୍ତି ଚରଣଜିତ। ଯାହା ଗୁରୁତ୍ୱପୂର୍ଣ୍ଣ ସୂଚନା ଯେ ଯେଉଁ ତମାମ ଚର୍ଚ୍ଚା ଭିତରେ ଲାଗି ରହିଥିଲା, ଏ ଭିତରେ ନୂଆ ଚେହେରା ଯେଉଁ ସାମ୍ନାକୁ ଆସୁଛନ୍ତି ଚରଣଜିତ ସିଂ ଚନ୍ନି ଏବଂ ଚରଣଜିତ ସିଂ ଚନ୍ନିଙ୍କ ନାଁରେ ମୋହର ମାରିଛି ବିଧାୟକ ଦଳ। କିନ୍ତୁ ବଡ଼ କଥା ହେଉଛି ଯେ ପୂର୍ବରୁ ସୁଖଜିନ୍ଦର ସିଂ ରନ୍ଧୱାଙ୍କୁ ନେଇକି ଚର୍ଚ୍ଚା ଚାଲିଥିଲା, କିନ୍ତୁ ହଠାତ୍ ପୁଣି କେମିତି ଏକ ନୂଆ ଚେହେରା ସାମ୍ନାକୁ ଆସିଲା ଏବଂ ବିଧାୟକ ଦଳ ନେତା ଭାବରେ ବଛାଗଲା ଏବଂ ମୋହର ମରାଗଲା ଚରଣଜିତ ସିଂ ଚନ୍ନିଙ୍କ ନାଁରେ, ତାକୁ ନେଇକି ବର୍ତ୍ତମାନ ସମୟରେ ଚାରିଆଡ଼େ ଚର୍ଚ୍ଚା। ଚରଣଜିତ ଏବେ ମନ୍ତ୍ରୀ ଅଛନ୍ତି, ସେ ମୁଖ୍ୟମନ୍ତ୍ରୀ ହେବେ। 2015ରୁ 16 ଭିତରେ ବିରୋଧୀ ଦଳର ନେତା ମଧ୍ୟ ଥିଲେ ଚରଣଜିତ। 2007ରେ ବିଧାନସଭାର ମଧ୍ୟ ସଦସ୍ୟ ରହିଥିଲେ ଚରଣଜିତ। ତେଣୁ ଚମକୌର ସାହିବ ଆସନର ବିଧାୟକ ଚରଣଜିତ ସିଂ ଚନ୍ନି ଏବେ ପଞ୍ଜାବର ମୁଖ୍ୟମନ୍ତ୍ରୀ ହେବେ କ୍ୟାପ୍ଟେନ୍ ଅମରିନ୍ଦର ସିଂଙ୍କ ପରେ। କିନ୍ତୁ ଯେଉଁ ବଡ଼ ନାଁ ସାମ୍ନାକୁ ଆସୁଥିଲା ସୁଖଜିନ୍ଦର ସିଂ ରନ୍ଧୱା, ଯାହା କୁହାଯାଏ ଯେ ନବଜୋତ ସିଂ ସିଧୁଙ୍କର ଏକାନ୍ତ ଅନୁଗତ ସୁଖଜିନ୍ଦର, କିନ୍ତୁ ସୁଖଜିନ୍ଦରଙ୍କ ନାଁ ହଟି ପୁଣି ହରିଶ ରାଉତ ଏଭଳି ଏକ ନାଁ କେମିତି ଘୋଷଣା କଲେ ଏବଂ ବିଧାୟକ ଦଳ ବୈଠକରେ ଏଭଳି ଏକ ନିଷ୍ପତ୍ତି ହେଲା, ତାକୁ ନେଇକି ବର୍ତ୍ତମାନ ସମୟରେ ଚର୍ଚ୍ଚା ଯେ ଚରଣଜିତ ଏବେ ମନ୍ତ୍ରୀ ଅଛନ୍ତି, ସେ ହେବେ ମୁଖ୍ୟମନ୍ତ୍ରୀ।
देखिए, चरणजीत कुछ कहना नहीं चाह रहे हैं, होटल से निकले हैं, जाएंगे राज्यपाल भवन, गवर्नर हाउस और बातचीत अभी करने।
ଆପଣ ଶୁଣୁଥିଲେ, ତମାମ ଘଣ୍ଟ ଚକଟ ମଧ୍ୟ ହୋଇଛି, ତମାମ ଘମାସାନ ମଧ୍ୟ ଦେଖିବାକୁ ମିଳୁଛି।
फैसले को कैसे
चन्नी साहब, फाइनली मोहर लग गई। चन्नी साहब, फाइनली मोहर लगी आपके नाम की।
प्लीज मुझे जाने दो। अभी फैसले को कैसे
चन्नी साहब, कैसे देखते हैं फैसले को, कैसे देखते हैं चन्नी साहब?
चलो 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 चलो, आ जाओ, अरे आ जाओ, आ जाओ, आ जाओ। चन्नी साहब, आखिरकार कुर्सी आपको मिली। चन्नी साहब, आखिरकार
କୁହାଯାଇପାରେ ଚରଣଜିତ ସିଂ ଚନ୍ନି ଜଣେ ସରପ୍ରାଇଜ ଫ୍ୟାକ୍ଟର ପଞ୍ଜାବ କଂଗ୍ରେସରେ ଏବଂ ଇଏ ଜଣେ ଦଳିତ ଚେହେରା ମଧ୍ୟ। କିନ୍ତୁ ରନ୍ଧୱାଙ୍କ ନାଁକୁ ବାଦ ଦେଇକି ବିଧାୟକ ଦଳ ବୈଠକରେ ଚରଣଜିତ ସିଂ ଚନ୍ନିଙ୍କ ନାଁରେ କେମିତି ମୋହର ମରାଗଲା, ତାପରେ ମଧ୍ୟ ସମସ୍ତଙ୍କ ନଜର ରହିଛି। ଚନ୍ନି ମଧ୍ୟ ଆସୁଛନ୍ତି, ତାଙ୍କର ପ୍ରତିକ୍ରିୟା ମଧ୍ୟ ଗଣମାଧ୍ୟମ ନେବାକୁ ଚେଷ୍ଟା କରୁଛନ୍ତି ଏବଂ ତାଙ୍କ ପ୍ରତିକ୍ରିୟା ମଧ୍ୟ ସବୁଠୁ ଗୁରୁତ୍ୱପୂର୍ଣ୍ଣ ରହିବ। ତାଙ୍କ ପାଖରେ ଚ୍ୟାଲେଞ୍ଜ ମଧ୍ୟ ଅଧିକ ରହିବ। ସରକାର ବିରୋଧରେ ଆଣ୍ଟି ଇନକମ୍ବେନ୍ସି ଅଛି, ସେ ଗୋଟେ ବଡ଼ ଫ୍ୟାକ୍ଟର। ଅମରିନ୍ଦର ସିଂ ଏଭଳି ଏକ ସ୍ଥିତିରେ ଛାଡ଼ିକି ଯାଇଛନ୍ତି। ଯଦି ଦେଖିବେ ମୁଖ୍ୟମନ୍ତ୍ରୀ ଆସନକୁ, ଯେଉଁ ଆସନକୁ ନେଇକି ବିବାଦ ଥିଲା, ଯେଉଁ ଆସନକୁ ନେଇକି ଟାର୍ଗେଟ ରହିଥିଲା ପ୍ରଦେଶ କଂଗ୍ରେସର ଯିଏ ସଭାପତି ରହିଛନ୍ତି ନବଜୋତ ସିଂ ସିଧୁଙ୍କ ତରଫରୁ, ଏବଂ ସେ ଯେଉଁ ସିଧୁଙ୍କ ଉପରେ ଟାର୍ଗେଟ କରିଛନ୍ତି, ଜଣେ ଅପାରଗ, ଜଣେ ଦେଶ ବିରୋଧୀ ଚେହେରା ଭାବରେ ତାଙ୍କୁ ପ୍ରତିପାଦିତ କରିଛନ୍ତି। ତେଣୁ ଚରଣଜିତ ସିଂ ଚନ୍ନିଙ୍କ କାର୍ଯ୍ୟକାଳ କେମିତି ରହିବ, ଯେଉଁ ଆଉ କିଛି ମାସର ସମୟ ରହିଲା, ପାଖାପାଖି 6 ମାସ ସମୟ, ତାକୁ ସେ କେମିତି କଟେଇବେ ଏବଂ 5 4.5 ବର୍ଷର ଯେଉଁ ସରକାରର ସବୁକିଛି ଭଲ ଆଉ ଭେଲ ତାଙ୍କ ମୁଣ୍ଡରେ ଲଦିକି ନିର୍ବାଚନ ଲଢ଼ିବ କଂଗ୍ରେସ ନା ଦଳଗତ ଭାବରେ, ସଂଘଗତ ଭାବରେ ସେମାନେ ଆଗାମୀ ସମୟରେ ନିର୍ବାଚନ ଲଢ଼ୁଛନ୍ତି, ଯେ କିଭଳି ଭାବରେ ନିର୍ବାଚନ ଲଢ଼ୁଛି? କାହିଁକିନା ଯଦି ଚତୁର୍ମୁଖୀ ପ୍ରତିଦ୍ୱନ୍ଦିତା ଦେଖିବେ, ବର୍ତ୍ତମାନ ସମୟରେ ପଞ୍ଜାବରେ ଆପ୍ ଗୋଟେ ଦଳ ଭାବରେ ଉଭା ହେଉଛି ବର୍ତ୍ତମାନ ସମୟରେ ବୃହତ ଦଳ ଭାବରେ। ଅନ୍ୟପଟେ ବିଜେପି ଅକାଳି ଠାରୁ ଅଲଗା ହେଇଛି, ଅକାଳି ବିଜେପି ଠାରୁ ଅଲଗା ହେଇଛି, ସେମାନେ ମଧ୍ୟ ଦୁଇଟି ଦଳ ରହିବ। କଂଗ୍ରେସ ମଧ୍ୟ ଗୋଟେ ଦଳ ରହିବ ଏବଂ ଅକାଳି ସହିତ ବିଏସ୍ପି ମଧ୍ୟ ମିଶିଛି, ବହୁଜନ ସମାଜବାଦୀ ପାର୍ଟି। ତେଣୁ ଇଏ ଯେଉଁ ପ୍ରତିଦ୍ୱନ୍ଦିତା ହେବ ଆଗାମୀ ସମୟରେ ପଞ୍ଜାବରେ, ଇଏ କଡ଼ା ଟକ୍କର ହେବ। କିନ୍ତୁ ଯଦି ଭୋଟ ବିଭାଜନକୁ ଦେଖିବେ, ସିଟ୍ ବିଭାଜନ ଦୃଷ୍ଟିକୋଣରୁ ଦେଖିବେ, ତାକୁ ନେଇକି କଂଗ୍ରେସ କେତେ ଦୂର ଫାଇଦାରେ ରହିବ, ଅକାଳି କେତେ ଦୂର ଫାଇଦାରେ ରହିବ? ବିଶେଷ କରି ଯଦି ଦେଖିବେ, ଅକାଳି ଆଉ କଂଗ୍ରେସ ଏଠି ଦୁଇଟି ବୃହତ ଦଳ ଭାବରେ ରହିବେ, କାହିଁକି ନା ଆପ୍ ଆଉ ଭାରତୀୟ ଜନତା ପାର୍ଟି, ଯଦିଓ ଆପ୍ 20ଟି ଆସନରେ ଜିତିଥିଲା, ସଂଖ୍ୟା ଖସିକି 16 ହେଇଛି। କିନ୍ତୁ ଏ ନଜର ରହିବ ଯେ କିଭଳି ଭାବରେ ଆଗାମୀ ସମୟରେ ପଞ୍ଜାବର ରାଜନୀତି ଆଗକୁ ଆସୁଛି।